ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ନିକଟରୁ। ଆଜି ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କୁ ସ୍ୱାଗତ ନାହିଁ, ସିଂହଦ୍ୱାର ନିକଟରୁ ବା ସିଂହଙ୍କ ପାଖରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ସ୍ୱତନ୍ତ୍ର ଏକ ବିଶେଷ କାର୍ଯ୍ୟକ୍ରମ। ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି ତ ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭବର କଥା ଆପଣଙ୍କ ପାଖକୁ ଯିବ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ସେବକଙ୍କୁ ନେଇ ପ୍ରତିହାରୀ ସେବା, ଶ୍ରୀମନ୍ଦିରରେ ପ୍ରତିହାରୀ ସେବା। ଯେତେବେଳେ ସିଂହଦ୍ୱାରକୁ ଆପଣ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ଦୁଇ ଗୋଟି ଯାଉଁଳି ବେତକୁ ଧରି ଜଣେ ସେବକ, ସମ୍ପୃକ୍ତ ସେବକ ତାଙ୍କର ସେବା ଯୋଗାଇଥାନ୍ତି। ପ୍ରତ୍ୟେକ ଭକ୍ତଙ୍କର ମଥା ଉପରେ ସେ ବାଡ଼ିକି ସ୍ପର୍ଶ କରିଥାନ୍ତି, ଗୌରୀ ବେତକୁ ସ୍ପର୍ଶ କରିଥାନ୍ତି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ସେଇ ଗୌରୀ ବେତ ସ୍ପର୍ଶ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାର ଅଭିଳାଷ ରଖିଥାନ୍ତି। କୁହାଯାଏ ଏ ବେତ ସ୍ପର୍ଶରେ ସମସ୍ତ ପାପ କ୍ଷୟ ଯାଏ, ନିଷ୍କାମ ହେଇଥାଏ, ନିଷ୍ପାପ ହୋଇଥାଏ ମନ। ପ୍ରଭୁଙ୍କୁ ଦର୍ଶନ କରିବାରେ ତାର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏଭଳି ଅନେକ ସେବା ଶ୍ରୀମନ୍ଦିରରେ ରହିଛି। ଆଜି ଯେହେତୁ ପ୍ରଭୁଙ୍କର ଗୋଟିଏ ପବିତ୍ର ଦିବସ, ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ, ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀତି ରହିଛି। ତେଣୁ ଏହି ଅବସରରେ ଆମେ ଭକ୍ତଙ୍କ ଅନୁଭୂତି ଜାଣିବା ପୂର୍ବରୁ ଆମେ ସେଇ ସେବାର ସମ୍ପର୍କରେ ଟିକେ ଜାଣିବା। ଯେଉଁ ସେବକ ଆମ ସହିତ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କର ସେବା ପାଇ ସେବକର ମାନ୍ୟତା ପାଇଛନ୍ତି, ପ୍ରଭୁଙ୍କ କୃପା କରୁଣା ପାଇବାରୁ ଆଜି ସେବକ ହେଇଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୟାମସୁନ୍ଦର ଖୁଣ୍ଟିଆ। ଆମେ ପ୍ରତିହାରୀ ସମ୍ପ୍ରଦାୟର ସେବାୟତ।
ପ୍ରତିହାରୀ ସେବା, କିନ୍ତୁ ଆପଣ ଖୁଣ୍ଟିଆ ସେବକ। ଖୁଣ୍ଟିଆ ସେବା ସହିତ ପ୍ରତିହାରୀ ସେବା।
ଖୁଣ୍ଟିଆ ସେବା ନୁହଁ, ଖୁଣ୍ଟିଆର କିଛି ସେବା ନାହିଁ। ଖୁଣ୍ଟିଆ ସେବା ଯେଉଁ ଅଛନ୍ତି ମନ୍ଦିର ଭିତରେ, ସେମାନେ ସିଂହାସନ ପାଖରେ ରୁହନ୍ତି। ତାଙ୍କର ହେଲା ଫୁଲ ଦେବା, ମହାପ୍ରଭୁ ଚଢ଼େଇବା, ଅଳଙ୍କାର ଦେବା, ଏସବୁ ତାଙ୍କର କାର୍ଯ୍ୟ। ସେମାନଙ୍କର ଖୁଣ୍ଟିଆ ସେବା ଅଲଗା। ଆମର ହେଉଛି ପ୍ରତିହାରୀ ସେବା। ଆମେ ପାଞ୍ଚ ପ୍ରକାର ସେବା ଆମ ପ୍ରତିହାରୀମାନଙ୍କର। ପାଞ୍ଚ ପ୍ରକାର ସେବା ଭିତରେ ପ୍ରଥମ ସେବା ହେଲେ ବଡ଼ଦ୍ୱାର, ଯେଉଁଟାକି ଦ୍ୱାର ଫିଟା ସମୟରେ ଭିତରଚ୍ଛକ ମହାପାତ୍ରଙ୍କ ସାଙ୍ଗରେ ଯାଆନ୍ତି। ସେ ମଣ ହେଇ ସାରିଲା ପରେ ଠାକୁରଙ୍କର ଭିତର ଖୋଲିବା ପୂର୍ବରୁ ସେ ଆଗ ଅବସ୍ଥାକୁ ଅବଲୋକନ କରି ତାପରେ ଭିତର ସେବା ଭିତର ସଭାପତି ଦ୍ୱାର ଖୋଲନ୍ତି। ମୁଦୁଲି ଦ୍ୱାର ମୁଦ୍ରା ଖୋଲିବେ, ମୁଦ୍ରା ଦ୍ୱାର ଖୋଲିବେ। ତାପରେ ପତିଆରେ ସବୁ ନେଇକି ତାଙ୍କୁ ସେ ପଉଡ଼ ଲାଗିଥିବା ରାତିରେ ପଉଡ଼ ଲାଗିକି ତାକୁ ବାହାର କରି ଠାକୁରଙ୍କର ଆଳତି ଅବକାଶ ପାଇଁ ସମୟ।
ତେବେ ଆପଣ ଯେଉଁ ଦ୍ୱାର ଫିଟା ପ୍ରଥମ ନୀତି ମହାପ୍ରଭୁଙ୍କର ହୁଏ, ପାଞ୍ଚ ଜଣ ସେବକ ରହିଥାନ୍ତି। ସେ ପାଞ୍ଚ ଜଣ ସେବକଙ୍କ ଭିତରେ ଏକାଏକ ସେବକ ଭିତର ମହାପାତ୍ର ରହିଥାନ୍ତି, ମୁଦୁଲି ସେବକ ରହିଥାନ୍ତି, ଅଖଣ୍ଡ ମେକାପ ରହିଥାନ୍ତି, ପ୍ରତିହାରୀ ସେବକ ରହିଥାନ୍ତି। ଏମିତି ପ୍ରତିହାରୀ ସେବାର ମଧ୍ୟ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ସେବା ରହିଛି।
ଆଜ୍ଞା, ସେଇ ଦ୍ୱାର ସେବା ରହିଛି। ଦ୍ୱାର ବଡ଼ ଦ୍ୱାର ଘର ଯେଉଁ ସେବା ପଡ଼ିଆରି, ସିଏ ତାଙ୍କର ଦ୍ୱାର ଫିଟେଇବେ ଏବଂ ବନ୍ଦ କଲା ମଧ୍ୟ, ପହଡ଼ ହେଲା ମଧ୍ୟ ବି ସେଇ ଦ୍ୱାର ବଡ଼ ଦ୍ୱାର ପ୍ରତିହାରୀ ସେବା ରହିବ। ବାକି ଯେଉଁ ଚାରି ପ୍ରକାର ପ୍ରତିହାରୀ ସେବା ଆମର ଅଛି, ତାରେ ଧୋକଡ଼ି, ଦକ୍ଷିଣୀ, ହଁ, ଗରୁଡ଼, ସେରିକା। ଏ ଯେଉଁ ଦକ୍ଷିଣୀ ଧୋକଡ଼ି ସେକା ଅଛି, ସେ ପ୍ରତ୍ୟେକ ଭୋଗକୁ ଡାକିଯିବା ଦକ୍ଷିଣୀ, ଯିଏ ବଲ୍ଲଭଠୁ ଧରି ଧୂପ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ। ଧୂପ ସରିଲା ପରେ ଧୂପ ପରଠୁ ଦ୍ୱିପହର ଧୂପ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ। ଦ୍ୱିପହର ଧୂପ ଭୋଗ ସରିଲା ପରେ ସିଏ ଚାଲିଯିବେ। ତାପରେ ବଡ଼ ଦ୍ୱାର ପଡ଼ିଆରେ ଆସିବେ, ସିଏ ରହିବେ ସନ୍ଧ୍ୟା ଧୂପ ଧରିକି ପହଡ଼ ପର୍ଯ୍ୟନ୍ତ ସିଏ ତାଙ୍କ ସେବା କରିବେ।
ପ୍ରତିହାରୀ ସେବା ଆପଣ କହୁଛନ୍ତି ଭୋଗ ଡାକିଯିବା। ଆପଣ କୁହନ୍ତୁ, ଯେଉଁ ଭୋଗ ଡାକିଯିବା ମାନେ ଯେଉଁ ପ୍ରତିହାରୀ ଭୋଗ ଡାକିଯିବା ଅର୍ଥ, ଆମର ସାଧାରଣ ଭକ୍ତ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କଠୁ ଅନେକ କିଛି ଜାଣୁଛନ୍ତି ଯେ ଡାକିଯିବା, ଭୋଗ ଡାକିଯିବା ମାନେ ପ୍ରତିହାରୀ ସେବକ
ସରିଲା ପରେ ଭୋଗ ରୋଷେଇ ଘରେ ଭୋଗ ସରିଲା ପରେ ଯେତେବେଳେ ଭୋଗ ଡାକିବାର ସମୟ ଆସିବ, ସେତେବେଳେ ପ୍ରଧାନୀ ସେବକ ଆଉ ପ୍ରତିହାରୀ ସେବକ ଦୁଇ ଜଣ ଯାଇ ପ୍ରଥମେ ଭୋଗର ବେତ ବାଡ଼ି ଧରିକି ଆଡ଼ିଆ ହୋ ଲୋକଙ୍କୁ କରି ଭୋଗକୁ ସୁଧରେ ଆଣିବେ। ଆଣିକି ଛେକ ନେଇକି ପହଞ୍ଚେଇବେ ସିଂହାସନ ପାଖରେ। ପହଞ୍ଚିଗଲା ପରେ ସିଏ ତାଙ୍କର ଦ୍ୱାର ଘର ଯେଉଁ ପାହାଡ଼ ବନ୍ଧା ହେଇଥିବ, ଟେରା ବନ୍ଧା ହେଇଥିବ, ଟେରା ପାଖରେ ସେ ରହିଯିବେ। ଭୋଗକୁ ଭିତରକୁ ପ୍ରବେଶ କରିବାକୁ ଦେବେ। ସବୁ ଭୋଗ ପ୍ରବେଶ ହେବ। ଭୋଗ ସରିଲା ପରେ ତାପରେ ସେ ଦ୍ୱାର ବନ୍ଦ ହେବ। ଦ୍ୱାର ବନ୍ଦ କରିସାରିଲା ପରେ ପୁଣି ଦ୍ୱାର ଫିଟେଇବେ। ତାପରେ ଭୋଗ ବାହାରିବ। ସେ ଯେଉଁ ଟେରା ବନ୍ଧା ହେଇଥିବ ତାକୁ ମଧ୍ୟ ସେମାନେ ବାହାର କରିଦେବେ। ପ୍ରଥମ ଭୋଗ ସରିଲା, ଧୂପ ସରିଲା ପରେ ପୁଣି ଆସିଲେ ଭଣ୍ଡ ଘର। ଭଣ୍ଡ ଘରକୁ ଆମର ଗରୁଡ଼ ପଡ଼ିଆରି ଯିବେ, ପାଣି ପକେଇବେ। ପାଣି ପକେଇ ସାରିଲା ପରେ ଭୋଗ ମଣ୍ଡପ ଭୋଗ ଉଠିବ। ଉଠିଲା ପରେ ଭୋଗ ଚାଲିବ। ଚାଲି ସାରିଲା ପରେ ଯେତେବେଳେ ଦ୍ୱାର ଭୋଗ ସରିବା ପରେ ହେବ, ପୂଜା ପଣ୍ଡା ଆସିବେ, ପୂଜା କରିବେ। ସେତେବେଳେ ପୁଣି ଦ୍ୱାର ପକେଇବେ। ଦ୍ୱାର ପକେଇଲା ପରେ ଟେରା ପଡ଼ିବ ବୋଲି କୁହନ୍ତି। ସେ ଟେରା ପଡ଼େ। ଟେରା ପଡ଼ି ସାରିଲା ପରେ ପୁଣି ତାକୁ ଖୋଲିବେ। ଖୋଲି ସାରିଲା ପରେ ସେଇଟା ନେଇକି ତାଙ୍କୁ ଭୋଗ ପତି ବଡ଼ୁ ତାଙ୍କର ଆଳତି ଦେଇ ସାରିଲା ପରେ ଦ୍ୱାର ବନ୍ଦ କରିବେ। ଦ୍ୱାର ଖୋଲିଲା ପରେ ପୁଣି ଖୋଲିବେ। ଖୋଲିଲା ପରେ ଭୋଗ ସରିବ। ଭୋଗ ସରି ସେ ପୁଣି ଭୋଗ ବୋହିକି ବୋଝିଆମାନେ ନେଇଯିବେ ଆନନ୍ଦ ବଜାର।
ଏଇଠି ଗୋଟିଏ କଥା ଆପଣ କହିବେ ଆମର ଭକ୍ତମାନଙ୍କୁ, ଯେତେବେଳେ ଭୋଗ ଡାକି ଯାଆନ୍ତି ପ୍ରତିହାରୀ ପ୍ରଧାନୀଙ୍କ ସହିତ ଯିବେ, ପ୍ରତିହାରୀ ଭୋଗ ନ ଡାକିଲା ପର୍ଯ୍ୟନ୍ତ, ନ ଡାକିବା ପର୍ଯ୍ୟନ୍ତ ଭୋଗ ଆସିବ
ଆସିବ ନାହିଁ। ସେଇ ଭୋଗ ରୋଷେଇ ରନ୍ଧା ସରିଲା ପରେ ସେମାନେ ଆମକୁ ଯାଇକି କହିବେ ଯେ ଭୋଗ ସରିଲାଣି, ଆପଣ ଭୋଗ ଡାକିବାକୁ ଆସନ୍ତୁ। ବଲ୍ଲଭ ସରିଲା ପରେ କିଛି ସମୟ ପରେ ଭୋଗ ଡାକିଯିବ। ପୂଜା ପଣ୍ଡା ଆସିକି ମୁର୍ଜ କାଟିଲା ପରେ ତାପରେ ଭୋଗ ଡାକିବାକୁ ଆମେ ଯିବୁ।
ଭୋଗ ଡାକିବା ପ୍ରତିହାରୀ ସେବା ଆପଣ କହୁଛନ୍ତି, ସେ ଭୋଗ ଡାକି ନଗଲା ପର୍ଯ୍ୟନ୍ତ ଭୋଗ ଆସିବ ନାହିଁ, ଶ୍ରୀ ଛାମୁକୁ ଆସିବନି, ଭଗବାନଙ୍କ ପୋଖରିଆ ଭିତରକୁ ଭୋଗ ଆସିବନି। ପ୍ରତିହାରୀ ସେବା ଆମେ ଦେଖୁଛୁ ଯେଉଁ ସିଂହଦ୍ୱାର ମୁହଁରେ ପ୍ରତିଦିନ।
ଏଇଟା ଆମର ଦ୍ୱାର ଘର ସେବା। ଆମର ପୂର୍ବରୁ ରେକର୍ଡ଼ ଅଛି, ପ୍ରତିହାରୀମାନେ ପ୍ରତି ଦ୍ୱାର ମାନଙ୍କରେ ଡ୍ୟୁଟି କରୁଥିଲେ ଏବଂ ଲୋକଙ୍କୁ ତନଖି କରି ଛାଡ଼ୁଥିଲେ। ଏଇଟା ପୂର୍ବର ରେକର୍ଡ଼ ଥିଲା। ଏବେ କିଛି ବର୍ଷ ହେଲା ସେ ବନ୍ଦ କରି କେବଳ ମନ୍ଦିର ଭିତରେ କରାଯାଉଛି। ଏବେ ପୁଣି ଆମକୁ ଚାରି ଦ୍ୱାର ଖୋଲିବା ଦ୍ୱାରା ହୁଏତ ପ୍ରଥମ ଦ୍ୱାର ସିଂହଦ୍ୱାର ଦେଇଛନ୍ତି, ୟା ପରେ ହୁଏତ ଚାରି ଦ୍ୱାର ବି ଦେଇପାରନ୍ତି। ଆମ କାର୍ଯ୍ୟ ହେଲା ଆମେ ଦ୍ୱାରପାଳ, ଦ୍ୱାର ରକ୍ଷକ, ତା ସହିତ ଭୋଗ ଡାକିଯିବା ସେବା ଆମର ଦୁଇଟି ଅଲଗା ଅଲଗା ସେବା।
ପ୍ରତି ଦ୍ୱାର ରକ୍ଷକ ଦାୟିତ୍ୱ, ଯେତେ ଦ୍ୱାର ମହାପ୍ରଭୁଙ୍କର ଅଛି, ଜୟ ବିଜୟ ଦ୍ୱାର ଅଛି, ସିଂହ ଦ୍ୱାର ଅଛି, ବେହରଣ ଦ୍ୱାର ଅଛି, କଳାହାଟ ଦ୍ୱାର ଅଛି, ପ୍ରତ୍ୟେକ ଦ୍ୱାରର ସୁରକ୍ଷା ଦାୟିତ୍ୱ ଆପଣଙ୍କର।
ଆମେ ମଣୋହି କରିକି ଲୋକଙ୍କୁ ଛାଡ଼ିବୁ, ଯାହାର ସେବା ଥାଉ ବା ଯାହା ଥାଉ ତାକୁ ମଣୋହି କରି ଛାଡ଼ିବୁ। ସେମାନେ ଯାଆନ୍ତି ଆମର ଆଜ୍ଞା ନେଇକରି। ଏବେ ସେମାନେ ଯାଇପାରୁଛନ୍ତି ମଧ୍ୟ ବି ସେଇ ପ୍ରକାର ଅବସ୍ଥାରେ। ତାପରେ ପଟିଆରୀ ମାନେ ଆମେ ଆମ ଡ୍ୟୁଟି ଆମେ କରୁଛୁ, ତାଙ୍କର ସେ ଯିବା ଆସିବା କରୁଛନ୍ତି।
ଏ ଯେଉଁ ବେତଟି ଆପଣ ଧରିଛନ୍ତି, କୁହାଯାଏ
ଠାକୁରଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ବେତ। କହନ୍ତି ଯେ ଆମର ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କର ବେତ ବାଡ଼ି ବାଜିଲେ ପାତକ ଯାଏ ଛାଡ଼ି। ସେଥିପାଇଁ ଆମେ ଭକ୍ତମାନଙ୍କର ମସ୍ତାରେ ଛୁଇଁବୁ। ହଁ, କିଏ କିଏ କହୁଛନ୍ତି ଆମକୁ ପିଟ, ଆମେ ପିଟୁଛୁ, କିନ୍ତୁ ପିଟିବା ମାନେ ଆସ୍ତେ ଆସ୍ତେ ପିଟିବୁ, ତାଙ୍କୁ ଗୋଟେ ଆଶୀର୍ବାଦ ଦେଉଛୁ ଆମେ। ଭକ୍ତମାନେ ଆରାମରେ ଦର୍ଶନ କରି ତାଙ୍କ ଖୁସିରେ ସେମାନେ ଯିବେ।
ଯାହା ହଉ, ଅନେକ କିଛି କଥା ଭକ୍ତମାନଙ୍କୁ ଆପଣ କହିଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ସେବା ଏମିତି ଅଛି ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ସେବକମାନେ ଅଛନ୍ତି, ଗୋଟିକ ପରେ ଗୋଟିଏ। ଆମେ ନିଶ୍ଚିତ ଭାବରେ ଯେମିତି ଆଜିର ପ୍ରତିହାରୀ ସେବା, ଭୋଗ ଡାକି ନଗଲା ପର୍ଯ୍ୟନ୍ତ ଭୋଗ ରୋଷଶାଳାରୁ ଶ୍ରୀଶାମକୁ ଆସିବନି, ଏ ସ୍ୱତନ୍ତ୍ର ଗୋଟିଏ ସେବା ତାଙ୍କର ଅଛନ୍ତି। ଏମିତି ଅନେକ କିଛି ନୀତି ଅଛି, ସେ ସମ୍ପର୍କରେ ଆମେ ଜାଣିବା, କିନ୍ତୁ ସମୟ ହେଇଛି। ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ ଆସିଗଲା। ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଯେଉଁ ସମୟକୁ ଆମେ ଚାହିଁଥାଉ, ପ୍ରଭୁ କେତେବେଳେ କହିବେ ଭକ୍ତଙ୍କୁ ପଠେଇବେ, ଭକ୍ତମାନେ ଆଜି ପହଞ୍ଚିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ସମ୍ମୁଖକୁ ତାଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ସିହ୍ନା। ମୁଁ କଟକ ନୂଆପଡ଼ାରୁ ଆସିଛି ଏବଂ ମୋର ଅନୁଭୂତି ହେଲା ନଭେମ୍ବର 2023 5 ତାରିଖରେ ମୁଁ ଗୋଟେ ରୋଗ, ପିସ୍ତୁଳା ବୋଲି ରୋଗରେ ସେ ଶଯ୍ୟାଶାୟୀ ହେଲି ଏବଂ ଡିସେମ୍ବର 20-25 ତାରିଖ ପର୍ଯ୍ୟନ୍ତ ପୁରା ସେ ଶଯ୍ୟାରେ ପଡ଼ିକିରି ବହୁତ କଷ୍ଟ ଭୋଗିଲି। ମାନେ ବିଛଣାରୁ ଉଠି ପାରିଲିନି ଏବଂ ଯିବା ଆସିବା ସବୁ ବନ୍ଦ ହେଇଗଲା, କାମ ଦାମ ସବୁ ବନ୍ଦ ହେଇଗଲା। ଯେତେବେଳେ ସବୁବେଳେ ରାତିରେ ବେଶୀ କଷ୍ଟ ହୁଏ, ଯେତେବେଳେ ପହଡ଼ ପଡ଼େ, ମାନେ ଇଏ ହୁଏ, ସେତେବେଳକୁ ମୁଁ ଭାବେ ପ୍ରଭୁ ଆଉ ଆମକୁ କ'ଣ ଆଦେଶ ଦେବେନି? ମୋର ସହଧର୍ମୀ କୁହେ, ନାଇଁ ନାଇଁ, ବ୍ୟସ୍ତ ହୁଅନା, ଜଗନ୍ନାଥଙ୍କୁ ଡାକ, ସିଏ ତୁମକୁ ଏଇଥିରୁ କଷ୍ଟରୁ ଉଦ୍ଧାର କରିବେ ଏବଂ ତୁମକୁ ନିଶ୍ଚୟ ଦର୍ଶନ ପାଇଁ ଇଏ ଡାକିବେ। ଏଇ ହେଇକି ଜାନୁଆରୀ 5 2024 ମସିହାରେ ଆମେ ଆସିଲୁ। ଆସିବା ପରେ ମାନେ ସେଇଠି ବହୁତ ଆମର ଇଏ ଥିଲା ଯେ ଆଶା ସେତେବେଳେ ଚାଲିଥାଏ ଆମର ଲକ୍ଷ୍ମୀଙ୍କର ଯେଉଁ ପୁରାଣ ଆପଣମାନେ ଦେଉଥିଲେ ଜୟ ଜଗନ୍ନାଥ ଟିଭି ତରଫରୁ, ସେଠି ପୁରାଣ ମୁଁ ଅନୁଭୂତି କହିସାରିଲା ପରେ ଚାହିଁଲୁ, କିନ୍ତୁ ସେତେବେଳେ ଆପଣଙ୍କର ନଥିଲା, ସରିଯାଇଥିଲା ଏବଂ କହିଲେ ପ୍ରିଣ୍ଟିଂ ହେବ, ଆସିବ। ଯାହା ହଉ ସେତେବେଳେ ଆମେ ଗଲୁ। ତାପରେ ମୁଁ ଟ୍ରେନରେ ଯାଇ ବସିଛି, ହଠାତ୍ ବସିଲା ପରେ ମୁଁ ସହଧର୍ମୀ କହୁଛି, ଆଜି ଆମର ନା ଲକ୍ଷ୍ମୀଙ୍କର ଅନୁକମ୍ପା ହେଲା ନା ଗୋପାଳ ବଲ୍ଲଭ ଟିକେ ପ୍ରସାଦ ପାଇଲୁ, ଇଏ ହେଲୁ, ଏମିତି ହେଇକିରି ଆମେ ବସିଛୁ ଟ୍ରେନରେ। ହଠାତ୍ ଦେଖିଲା ବେଳକୁ ଦୁଇ ଜଣ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ ଆମ ସାମ୍ନାରେ, ବସିଲେ। ସେ ତାଙ୍କ ଭିତରେ କଥାବାର୍ତ୍ତା, ଆମେ ଏମିତି କଥାବାର୍ତ୍ତା ହେଉଛୁ, ସେ ଶୁଣିଲା ପରେ ଜଣେ ହେଉଛନ୍ତି ସେବାୟତଙ୍କର ସହଧର୍ମିଣୀ, ଆଉ ଜଣେ ହେଉଛନ୍ତି ସୁପକାରଙ୍କର ସହଧର୍ମିଣୀ। ସେଠୁ ସେ ଶୁଣିଲେ, କହିଲେ ଆଜ୍ଞା ଆଉ ମନ କାହିଁ ଦୁଃଖ କରୁଛନ୍ତି ଆପଣ, କମ୍ ସେ କମ୍ ଆମ ପାଖରେ ଆମେ ଆଣିଛୁ, ଆମେ ଯାଉଛୁ ବର୍ତ୍ତମାନ ଗୁପ୍ତେଶ୍ୱର କୋରାପୁଟ, ଆପଣ ଆମେ ଯାହା ଆଣିଛୁ ଲକ୍ଷ୍ମୀଙ୍କର ଟିକେ ସକାଳର ଇଏ ଆଉ ଆପଣଙ୍କର ଗୋପାଳ ବଲ୍ଲଭ ଧୂପ, ସେ ଯେମିତି ଦେଲେ ଆଜ୍ଞା, ସିଏ ହେଉଛି ଗୋଟେ ବଡ଼ ଅନୁଭୂତି। ଆମେ ଭାବିଲୁ, ଦେଖନ୍ତୁ ଆମେ ଦୁଇ ଜଣ ଯାକ ଖୁବ୍ ମାନେ ଦୁଃଖ କରୁଥାଉ, ଆମକୁ ପ୍ରଭୁଙ୍କର କିଛି ନାହିଁ, ମା ଲକ୍ଷ୍ମୀଙ୍କର ଦୟା ନାହିଁ, ଇଏ ନାହିଁ, କିନ୍ତୁ ଦେଖନ୍ତୁ ମା ଲକ୍ଷ୍ମୀ ପ୍ରଭୁଙ୍କର ଅଶେଷ ଦୟାରୁ ଏ ଅନୁଭୂତିଟି ମୋର ସବୁଠୁ ବଡ଼ ଅନୁଭୂତି ଏବଂ ଆଜି ଆସିଅଛି ପ୍ରଭୁଙ୍କୁ ଦର୍ଶନ କରି।
ଭଲ ଅନୁଭୂତିଟିଏ କହିଲେ। ଏଇ ନିଆରା ଅନୁଭୂତି, ଯେତେବେଳେ ଆପଣ ମନ ଦୁଃଖ କରୁଛନ୍ତି, ନା ଲକ୍ଷ୍ମୀଙ୍କର କୃପା ମିଳିଲା ନା ପ୍ରଭୁଙ୍କର କୃପା ମିଳିଲା, କିନ୍ତୁ ସେଇ ଯାତ୍ରା ଭିତରେ ବି ପ୍ରଭୁଙ୍କର କୃପା ମିଳିଲା, ଲକ୍ଷ୍ମୀଙ୍କର କୃପା, ଆପଣ ସେଇ ଦିନକୁ ମନେ ରଖିଛନ୍ତି। ସୁନ୍ଦର ଅନୁଭୂତି ଇଏ, ୟାଠୁ ଅନୁଭୂତି ଆଉ କ'ଣ ରହିବ? ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ଦେଖନ୍ତୁ କେତେ ଅନୁଭବ କରିଥାନ୍ତି ଭକ୍ତ, କେତେ ଭାବ ରଖିଥାନ୍ତି, ସେ କଥା ତାଙ୍କ ପାଖରେ ଥାଏ। କିନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ଡାକିବା, ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ତାଙ୍କର ଅନୁଭୂତି କ'ଣ, ତାଙ୍କ ହୃଦୟର କଥାକୁ ସେ ପ୍ରକାଶ କରିବେ। ଭକ୍ତମାନେ ଚାହିଁଥିଲେ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣ କ'ଣ ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ, ମୁଁ କଟକରୁ ଆସିଛି।
ଆପଣ କଟକରୁ ଆସିଛନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ବ୍ୟାଙ୍କରେ କାମ କରୁଛି।
ଆଚ୍ଛା, କର୍ମ ପାଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ। ହଉ, କ'ଣ ଆପଣ କହିବେ? ଆଉ ଟିକେ ପାଖକୁ ଆସନ୍ତୁ, ଏମିତି ଠିଆ ହୁଅନ୍ତୁ, ଆମର ଭକ୍ତମାନେ ସେଠି ଅଛନ୍ତି, ଆମେ ତାଙ୍କ ପାଇଁ କାର୍ଯ୍ୟକ୍ରମ ଇଏ।
ଆମେ ପ୍ରତିବର୍ଷ 96 ମସିହାରୁ ଆସୁ ସୁନାବେଶ ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ। ଯେତେବେଳେ ଆସୁ ସେତେବେଳେ ପ୍ରତିବର୍ଷ, କିନ୍ତୁ 2003 ମସିହାର ଘଟଣାଟା କହୁଛି। ଆମେ ସେମିତି ମୋର ଗୋଟେ ସାଙ୍ଗ ନୂଆ ବାଇକ୍ଟେ କିଣିଥିଲା, ସେ ଚଲେଇବା ଠିକ୍ ସେ ଜାଣିନଥିଲା, କିନ୍ତୁ ମୁଁ ତାକୁ ଚଲେଇକି ଆଣୁଥିଲି। ତାପରେ ସିଏ ଅଧ ବାଟରେ କହିଲା ଯେ ମୁଁ ଚଲେଇବି ବୋଲିକି ଯେତେବେଳେ କହୁଥିଲା, ସେ ମୋତେ ଜବରଦସ୍ତ କଲା। ମୁଁ କହିଲି, ଆରେ ତୋ ଗାଡ଼ିଟା ସିନା ନୂଆ ଚଲଉ ଆଣିଛୁ, ସେ ଚଲେଇବା ଜାଣିନୁ ନା। ସେଠୁ ଯେତେବେଳେ ସିଏ ଚଲେଇବାକୁ ଜବରଦସ୍ତ କଲା, ମୁଁ କହିଲି ହଉ ଟିକେ ମୁଁ ବସୁଛି ତୋ ପଛରେ, ତୁ ସେଇଠୁ ଚଲା। ସେ କିନ୍ତୁ ଚଲେଇବା ଭିତରେ ଆମର ଖାନ ଘର ପାଖରେ, କାଳୀ ମନ୍ଦିର ପାଖରେ ଦୁଇଟା କାର୍ ମଝିରେ, ମାନେ ତା ବାଇକ୍ଟାକୁ ଏତେ ଜୋର ସ୍ପିଡ଼ ବଢ଼େଇ ଦେଲା ଯେ କାର୍ ଦେହରେ ବାଡ଼େଇ ହେଇକି ଆମେ ଦୁଇ ଜଣ ତଳେ ପଡ଼ିଗଲୁ। କିନ୍ତୁ ତା ସିଏ ସିଭିୟର ଇଞ୍ଜର୍ଡ଼ ହେଇଗଲା, ମୁଁ ବି ହେଇଗଲି। ମୁଁ ଭାବିଲି ବୋଧେ ଆଉ ଆସିପାରିବୁନୁ ବୋଧେ ସୁନାବେଶ ଦେଖିବା ପାଇଁ। କିନ୍ତୁ କିଛି ବାଟ ଗଲା ପରେ ଆମେ ଲିଙ୍କ ରୋଡ଼ରେ ଗୋଟେ ମେଡ଼ିସିନ କେୟାର, ହେଲ୍ଥ କେୟାରରେ ସେଠି ଯାଇକି ଟ୍ରିଟମେଣ୍ଟ ହେଲୁ। ତାପରେ ସେଇ ଗାଡ଼ି ଧରିକି ପୁଣି ଆସିକି ସୁନାବେଶ ଭଲରେ ଭଲରେ ଦର୍ଶନ କରିକି ଗଲୁ। କିନ୍ତୁ ଏଇଟା
ମାନେ ଏତେ ଦୁର୍ଘଟଣା ପରେ ବି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଯୋଉ ସାହସ, ମନ ଭିତରେ ଯୋଉ
ଭାବିନଥିଲି ଯେ କେବେ ମାନେ ଆସି ବି ପାରିବି ସେ ତା ପରେ ପରେ ଏଇ ଯେଉଁ ଦୁର୍ଘଟଣା ପରେ। କିନ୍ତୁ ଠାକୁରଙ୍କ ଇଏ ଆଶୀର୍ବାଦ, ସେ ଆମକୁ ଭଲରେ ଭଲରେ ଦର୍ଶନ ବି କରେଇକି ଠିକ୍ସେ ଆମେ ଘରେ ବି ପହଞ୍ଚିଗଲୁ। ରହିଲା।
ମାନେ ଆଗ କହୁଛନ୍ତି ଦୁର୍ଘଟଣା ଯେମିତି ହେଲା ଆପଣ ସିରିୟସ୍, ସିଏ ବି ସିରିୟସ୍, ପୁଣି ତା ଦେହରେ କେମିତି ଆସିଲେ?
ସେଇଟା ପ୍ରଭୁଙ୍କ ଇଚ୍ଛା। ସେଇଟା ତାଙ୍କର ଦୁଇ ଜଣ, ଆମେ ତ ଦୁଇ ଜଣ ଇଞ୍ଜର୍ଡ଼ ହେଇଯାଇଥିଲୁ, ତଥାପି ଟ୍ରିଟମେଣ୍ଟ ହେଇକି ଆସିଥିଲୁ। ଆମର ଆଉ 3, 5, 6 ଜଣ ସାଙ୍ଗ ମିଶିକି ସବୁ ଆସିଥିଲୁ ତାକୁ।
ହଉ, ପ୍ରଭୁଙ୍କର ଦର୍ଶନ କରିବାର ଏମିତି ମନ ଭିତରେ ଉତ୍ସାହ ରହୁ, ଉତ୍କଣ୍ଠା ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ସେମିତି ତାଙ୍କର ଅନୁଭୂତି କହିବା ପାଇଁ ଉପସ୍ଥିତ ଅଛନ୍ତି କେବଳ ଆପଣଙ୍କ ପାଇଁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆସୁଛନ୍ତି ତାଙ୍କର ଅନୁଭୂତିକି ନେଇ ଆପଣଙ୍କ ସମ୍ମୁଖକୁ। କେଉଁଦିନ କ'ଣ ଘଟିଥିଲା ନିଶ୍ଚିତ ଭାବରେ ସେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ସୁଭଦ୍ରା ସେଠୀ, ଆସିଛି ଭୁବନେଶ୍ୱରରୁ। ଆଉ ଏଇ ଫେବୃଆରୀ ମାସରେ ଶ୍ୱଶୁରଙ୍କର ଏମିତି ହଠାତ୍ ଦେହ ଖରାପ ହେଇଗଲା। ଆସିଥିଲେ ପୁରୀ ଆସିବେ ବୋଲି, ମାନେ ଗାଁରୁ ଆସିଥିଲେ ମୋ ପାଖକୁ ବୁଲିବାକୁ ଆସିଲେ। ମୁଁ ତାଙ୍କୁ ନେଇକି ଆସିବି କ'ଣ, ସେ କ'ଣ ହେଲା କି ଯେଉଁଦିନ ଆସିଲେ ପୁଅର ଏକ୍ଜାମ୍ ଚାଲିଥିଲା ତ, ମୁଁ କହିଲି ଟିକେ ଏକ୍ଜାମ୍ ସରିଯାଉ ବାବା, 2 ଦିନ ଅଛି, ସରିଲା ପରେ ଆମେ ଯିବା। 2 ଦିନ ସରିବ କ'ଣ, ଗୋଟେ ଦିନ ସରିଛି, ତା ପରଦିନ ଖାଇକି ଶୋଇଛନ୍ତି। ଉଠିକିରି 4ଟା ବେଳକୁ ଉଠିଲା ବେଳକୁ କହୁଛନ୍ତି ମୋତେ କାହିଁ ଭଲ ଲାଗୁନି, ମାନେ ଟିକେ ଟିକେ ଖନେଇକି କହୁଛନ୍ତି, ମାନେ କଥା କ୍ଲିଅର୍ କହିପାରୁନାହାନ୍ତି। ତାପରେ ମାନେ ବାଁ ପଟଟା ପୁରା ଇଏ ହେଇଯାଇଛି, ମାନେ ପାରାଲିସିସ୍ ଯେଉଁ ଟାଇପ୍ର ହୁଏ, ସଡ଼ନ୍ ହେଇଛି, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇକି। ଆଉ ଆମେ ତ ଜାଣିପାରିଲୁନି, ଭଲ ଥିଲା କାଲି ଆସିଛନ୍ତି, ଆଜି କାହିଁ ଏମିତି ହଠାତ୍ ହେଲା, ମନ ଖରାପ ହେଲା। ସେଇଠୁ ଏମିତି ହେଇକି ତାପରେ କହିଲେ ନାଇଁ ଟିକେ ଭଲ ଅଛି, ପୁଣି ରହିଗଲେ। ଏମିତି ହେଇକି ମାନେ ସେ ଜାଣିପାରିଲେନି, କିନ୍ତୁ ଭିତରେ ଭିତରେ ତାଙ୍କ ଦେହଟା ସେମିତି ହେଉଥାଏ। ଯେମିତି 11:30 12ଟା ହେଲା, କହିଲେ ନାଇଁ ଭଲ ଲାଗୁନି, ବ୍ୟସ୍ତ ଲାଗୁଛି, ମୋତେ ଟିକେ କେଉଁ ଡକ୍ଟର ପାଖକୁ ନେଇକି ଚାଲେ। ମୁଁ କହିଲି ଭଗବାନ ଆସିଲେ ଆପଣଙ୍କ ପାଖକୁ ଯିବେ ବୋଲି, ପ୍ରଭୁ ଏମିତି କ'ଣ ପାଇଁ ଗଲେ? ମୁଁ ପୂଜାପୂଜି ବେଶୀ କରେ, ଡାକେ ବୋଲି ଜାଣିଛନ୍ତି। ଆଉ ତୁ ଟିକେ ଜଗନ୍ନାଥଙ୍କୁ ଟିକେ ଡାକେ, ମୋ ବିଷୟରେ ଟିକେ ଜଣା। ସିଏ ଗୁରୁଜନ, ମାନେ ମୋତେ କହୁଛନ୍ତି, ମାନେ କହିଲା ବେଳକୁ ସେ ଆଖିରେ ଲୁହ ପଳେଇ ଆସେ। ମୁଁ କହିଲି ଜଣିଲି ପ୍ରଭୁ ଆସୁଛନ୍ତି, ସେ ଯାହା ବି ହଉ ମୁଁ ଆପଣଙ୍କୁ ଦେଖା କରିକି ଆଣିଲା ପରେ ସେ ଯାହା ତାଙ୍କର ହେଉଛି ହଉ। ମାନେ 22 ବର୍ଷ ପରେ ତାଙ୍କୁ ପୁଣି ନେଇକି ଆସିଲି, ସେ ଆସିନଥିଲେ।
ସେଇଠୁ କ'ଣ କଲି, ସେଇଠୁ ମୁଁ ତ ମେଡ଼ିକାଲ କେବେ ଯାଇନି ନେଇକି କାହାକୁ ଆଡ଼ମିଟ୍ କରିବ। ହଠାତ୍ ଯେଉଁ ଶ୍ୱଶୁରଙ୍କ ଦେହ ଖରାପ ହେଲା, ସେଇଠୁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି। ମୁଁ କହିଲି, ଏଠି କେଉଁଠି ବୁଝିଲୁ, କେଉଁ ହସ୍ପିଟାଲ ଗଲେ ଭଲ ହେବ? କାରଣ କୋଭିଡ଼ ପରେ ତ ଏତେ ଡର, ନ୍ୟୁଜ୍ରେ ଦେଖିକି ଯେ ନେବାକୁ ବି ଡର ଲାଗୁଛି, କାଳେ କେଉଁଠି କ'ଣ ଭଲ ହେଇତ ମୁଁ ଅନ୍ଧ। ତାପରେ ଇଏ ନାହାନ୍ତି ମୋ ପାଖରେ, ପୁଅ ଅଛି, ସେ କ'ଣ ଜାଣିଛି, ଛୁଆ ସେ ବି କିଛି ଜାଣିନି। ସେଠୁ ଯାହା ହଉ କହିକିରି ପର୍ସ ହସ୍ପିଟାଲରେ ସେଇଠି କହିଲେ ସେଇଠିକି ନେଇକି ଯା, ଘର ପାଖରେ ପାଖ ହେବ। ନେଇକି 12ଟାରେ ଯାଇକି ଆଡ଼ମିସନ୍। ଡକ୍ଟର ଦେଖି ଦେଖି 2 ଘଣ୍ଟା 3 ଘଣ୍ଟା ବି ଲେଟ୍ କରିଦେଲେ ଆସିବାକୁ। ମୁଁ କହିଲି, ଟିକେ ଦେଖନ୍ତୁ କ'ଣ ହେଇଛି ସଡ଼ନ୍। ସେଠୁ କହିଲେ, ଆଗ ଟେଷ୍ଟ ଫେଷ୍ଟ କରନ୍ତୁ। ଯିଏ ଥିଲେ ରିକ୍ୱେଷ୍ଟ କଲା ପରେ ଯାହା ହଉ ଗୋଟେ ରାତିରେ ସେ ଲେଖା ଲେଖି କଲାରୁ ଯାଇ ଟେଷ୍ଟ ଫେଷ୍ଟ କଲା ପରେ ସେ କହିଲେ ଯେ ଯାହା ହଉ ଠିକ୍ ଟାଇମ୍ରେ ନେଇ ଆସିଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ଟିକେ ଜଷ୍ଟ ହେଇଛି, ସେଇଥିପାଇଁ ମାନେ ପାରାଲିସିସ୍ ଆଟାକ୍ କରୁଛି, ଗୋଡ଼ଟା ବି ଟିକେ ବଙ୍କା ହେଇଯାଇଛି। ଟେଷ୍ଟ ଫେଷ୍ଟ କଲା ପରେ ଯାହା ହଉ ସେ କେମିତି ଭଗବାନ ଦୟାରୁ ରହିଲୁ ଦିନେ 2 ଦିନ। ରହିଲା ପରେ 2-3 ଦିନରେ ହଠାତ୍ ପୁଣି ପଇସା ବି ନଥିଲେ, ସେ କେଉଁଠୁ ଆସିଲା ଭଗବାନ ଇଏ କଲେ ସେ ତାଙ୍କୁ ହିଁ ଜଣା। ଦୀପଟେ ଲଗେଇ ଗଲି, ପ୍ରଭୁ ଦୀପ ଯେମିତି ଲିଭି ନଥିବ, ମୁଁ ଆସିକି ଘରେ ପହଞ୍ଚିବି ବାପାଙ୍କୁ ନେଇକି ଆସିକି। ସେ ଆପଣଙ୍କ ପାଖକୁ ଯିବେ ଆସିଛନ୍ତି, ମାନେ ଏତେ ଶ୍ରଦ୍ଧାରେ ଆସିଛନ୍ତି ଯିବେ ବୋଲି ଏତେ ଆଶାରେ, କାରଣ ତାଙ୍କ ପୁଅ ଦୁଇଟା ଥାଇକି କିଛି କରୁନାହାନ୍ତି କି ସ୍ତ୍ରୀ ବି କିଛି ନୁହଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ବଡ଼ ବିପଦଟିଏ ଆପଣ ସମ୍ମୁଖୀନ ହେଇଥିଲେ, ଗୋଟିଏ ଦୀପ ପ୍ରଭୁଙ୍କ ପ୍ରତି ସମର୍ପିତ କରିଦେଇଛନ୍ତି ଏବଂ ବିଶ୍ୱାସ ଥିଲା ପ୍ରଭୁ ଭଲ କରିବେ। ଯାହା ହଉ ସେ ହଉ, ଏ ଅନୁଭୂତି ପାଇଁ ଆମେ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକଟିଏ ପାଞ୍ଜିକାଟିଏ ଦେବୁ ଆପଣଙ୍କୁ, ସଂକ୍ଷିପ୍ତ ପାଞ୍ଜି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତି, ବିଶ୍ୱାସ ସମସ୍ତଙ୍କ ହୃଦୟରେ ରହିଥାଏ। ସେ ବିଶ୍ୱାସକୁ ନେଇ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇଥିପାଇଁ ତାଙ୍କ ଅନୁଭୂତି, ତାଙ୍କ ଅନୁଭବ କଥା ଆପଣଙ୍କୁ ହୃଦୟକୁ ଛୁଉଁଛି, କେବଳ ସେଇ ପ୍ରଭୁଙ୍କର କଥା ରହୁଛି ବୋଲି। ଜୟ ଜଗନ୍ନାଥ। ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି?
ଭଣ୍ଡାରୀ ପୋଖରୀ ବ୍ଲକ, ଭଣ୍ଡାରୀ ପୋଖରୀ ବ୍ଲକ। ନା ସରସ୍ୱତୀ ପଣ୍ଡା, ସ୍ୱାମୀ ନା ନିରାକାର ପଣ୍ଡା।
ସ୍ୱାମୀଙ୍କ ନାଁ ନିରାକାର ପଣ୍ଡା, ଆପଣ ସରସ୍ୱତୀ ପଣ୍ଡା। ହଉ, କ'ଣ କହିବେ ସରସ୍ୱତୀ, ଅନୁଭୂତି କ'ଣ ରଖିଛନ୍ତି ଆମ ଭକ୍ତଙ୍କ ମାନଙ୍କ ପାଇଁ ଆଜି, କୋଉ ଅନୁଭୂତିଟା ରହିଛି?
ମୁଁ ସେଇ ରୋଗା ସ୍ୱାମୀକି ନେଇକି ଆସିଥିଲି ବୋଲି 2 ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି। ମୁଁ କାନ୍ଦୁଛି। ଚଢ଼ିଗଲେ ଲୋକ ଦେଇଛି କି ବେହୋସ ହେଇଗଲେଣି। ମୋ ଜୀବନର ମାନେ ମୋ ଜୀବନ ଠାରୁ ଅଧିକା ଭଲ ପାଇଁ ଜଗନ୍ନାଥଙ୍କୁ। ମୁଁ ସବୁବେଳେ ସେ ଘରେ ଶୋଇକି କାନ୍ଦେ, ତାଙ୍କୁ ଡାକେ। ମୋତେ ସମସ୍ତେ କହିଲେ ନେଇଯା ଜଗନ୍ନାଥ କତିକି, ଭଲ ହେଇଯିବ ତୋ ସ୍ୱାମୀ। ମୁଁ ସେଇଥିପାଇଁ ପୁରା ବିଶ୍ୱାସରେ ଆସିନି, 2 ଦିନ ହେଲା ଦେଖିପାରୁନି। ଚଢ଼ି ଚଢ଼ି ଯାଉଛନ୍ତି, ବେହୋସ ହେଇଯାଉଛି। ମୋ ସ୍ୱାମୀ ମୁଁ କି ଭାରି ବେହୋସ ଲୋକ, ବେମାରିଆ ଲୋକ।
ନ କାନ୍ଦିକି କୁହନ୍ତୁ କ'ଣ ହେଲା, ତାପରେ ଦର୍ଶନ ପାଇଲେ? କାନ୍ଦିବେନି ମା, କାନ୍ଦନ୍ତୁନି।
2 ଦିନ ହେଲା ପାଇନାହିଁ। ମାନେ ମୋ ସ୍ୱାମୀ ପୁଅ ଆସିଥିଲେ, ସେ ତାଙ୍କର ବ୍ୟାରିକେଡ଼ ଭିତରେ ମୁଁ ପଡ଼ିଗନି, ବେହୋସ ହେଇଗନି, ବାନ୍ତି ହେଇଗଲା ଟେକିକି।
ଅସୁସ୍ଥ ରହିଲେ କାହିଁକି ଆସୁଛନ୍ତି? ଧୟ ଯେତେବେଳେ ଅସୁସ୍ଥ ରହୁଛି
ତାଙ୍କ ରୋଗ ଭଲ ହେଇଯିବ। ସମସ୍ତେ ମୋତେ ବୁଝେଇଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ତମ 2 ଜଣଙ୍କର ରୋଗ ଭଲ ହେଇଯିବ। ମୁଁ ସେଇଥିରେ ପହରଦିନ କାଲି ଜୀବନ ବିକଳ ନେଇକି ପଳେଇ ଆସିନି। ନେଇ ଆସିକି ମୁଁ କହିନି ମୋ ସ୍ୱାମୀକି ଟିକେ ଗଡ଼େଇ ଦେଇ ଅନେ, ମୋ ଜୀବନ ଠାରୁ ଭଲ ପାଇଁ ଜଗନ୍ନାଥଙ୍କୁ, ମାନେ ମୋ ସ୍ୱାମୀକି ଟିକେ ଗଡ଼େଇ ଦେଇ ଅନେ, ମୁଁ ଟିକେ ଗଡ଼ି ଅନେ, ମୋ ଦେହ ଭଲ ହେଇଯିବ। 2 ଦିନ ହେଲା ଦେଖିପାରୁନି ମୋ ଜଗନ୍ନାଥଙ୍କୁ। ଏଇଟା ମୋ ମନ ଭିତରେ କଷ୍ଟ ରହୁଛି।
ନିଶ୍ଚିତ ଭାବରେ ପ୍ରଭୁ ଦର୍ଶନ ଦେବେ, କରିବେ। ଆପଣ ରୋଗ ଯେଉଁ ବିଶ୍ୱାସ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ ରୋଗ ଭଲ ହେଇଯିବ। ଇଏ ତ ବିଶ୍ୱାସର କଥା, ଆଉ ବିଶ୍ୱାସରେ ପୁଣି ଅବିଶ୍ୱାସ କାହିଁ ଆଣୁଛନ୍ତି?
ନାତି ନାତୁଣୀ
ସମସ୍ତଙ୍କ ସହିତ ଆସିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେ ବିଶ୍ୱାସ ଥାଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ମା। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର କେତେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଛି, ଯେଉଁ ଶ୍ରଦ୍ଧାର ସହିତ ସେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ମହେଶ୍ୱର ସାହୁ। ମହେଶ୍ୱର ସାହୁ।
କୋଉଠୁ ଆସିଛନ୍ତି?
ଜଟଣୀ ରାଜା ବଜାର।
ଆପଣ ଅନୁଭୂତି କହିବେ ବୋଲି ଅଟକି ଗଲେ। ଆରମ୍ଭ କରନ୍ତୁ ଆପଣଙ୍କର ସଂକ୍ଷିପ୍ତ ଅନୁଭୂତି ନା ବିସ୍ତୃତ ଅନୁଭୂତି କ'ଣ ଅଛି?
ଜଗନ୍ନାଥଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଇଛି ସାର୍। କିନ୍ତୁ ଗୋଟେ ବଡ଼ ଅନୁଭୂତି, ଟ୍ରେନରେ ମୁଁ ବସି ପଳାଉଥିଲି, ସେ ଗାଡ଼ି ଜଟଣୀ ରହିଲାନି, ଭୁବନେଶ୍ୱର ରହିଲାନି। ଜଗନ୍ନାଥଙ୍କୁ ଡାକିଲି, ପିଲା ଛୁଆ 7-8 ଜଣ ଅଛୁ, କାହିଁ ଜଗନ୍ନାଥ ହଇରାଣ କର, ମୋତେ କେମିତି ସୁବିଧା କର। କଟକ ପ୍ଲାଟଫର୍ମରେ 3 ସେକେଣ୍ଡ ଛିଡ଼ା ହେଇଗଲା, ଆମେ ଓହ୍ଲେଇ ପଡ଼ିଲୁ। ସେଇଠି ବହୁତ ଅନୁଭୂତି। ଆଉ କେଦାରନାଥ ଯାଇଥିଲି, ମୋ ପାଖେ ପଇସା କମ୍ ହେଇଗଲା, ପ୍ରଭୁ କେମିତି ମୁଁ ସୁବିଧା କରିଦିଅ, କମ୍ ପଇସା ଦର୍ଶନ କରି ତୁମକୁ ମୁଁ ଯିବି। ସେଠି ବି ଠାକୁର ମୋତେ ସାହାଯ୍ୟ କରିଛନ୍ତି। ଆଉ ଥରେ ବସ୍ରେ ଯାଇଥିଲୁ, ମହାରାଜାଙ୍କ ବସ୍ରେ, ବସ୍ଟି ଖରାପ ହେଇଗଲା, କୁମ୍ଭମେଳାକୁ ଯାଉଥିଲୁ।
କିନ୍ତୁ ଠାକୁରଙ୍କୁ ଡାକିଲୁ, ଜଣେ ଲୋକ ଆସିଲେ, କହିଲେ କାହାକୁ परेशान में बैठा है ना बाबू, बस खराब हो गया, हम कुंभ मेला को जाना का है, क्या करेगा? ସେଠୁ କାରିଗର ମଗେଇ ଠିକ୍ କରିକି ପଇସା ତ ନେଲାନି, ଛାଡ଼ିଦେଲେ। ଏସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ହଁ।
ଯାହା ଯାହା ଆପଣ ଅନୁଭୂତି କହୁଛନ୍ତି, ପଛରେ ଜଗନ୍ନାଥଙ୍କର ହାତ ଅଛି, କୃପା ଅଛି।
ଆଜ୍ଞା, ନିଶ୍ଚିତ। ଯେତେ ଆହୁରି ବହୁତ କାମ ଅଛି, ମୁଁ ଜଗନ୍ନାଥ ଡାକିକିରି ମୁଁ ବହୁତ ଉପକୃତ ହେଇଛି। ମୁଁ ଯାଇଥିଲି ସିଙ୍ଗାପୁର, ମୁଣ୍ଡ ବୁଲେଇଲା। ମୁଁ କହିଲି ପ୍ରଭୁ ମୋତେ କ'ଣ ଏଠି ରଖିଦେବୁ, ମୁଁ ଯାଇ ଯିବିନି, ତୋ ଦର୍ଶନ କରିବିନି, ଟିକେ ତୁଳସୀ ଖାଇଦେଇକି ଜଗନ୍ନାଥଙ୍କୁ ଡାକିଲେ ମୋର ଭଲ ହେଇଗଲା ଦେବନାକୁ। ହଁ, କିନ୍ତୁ ଜଗନ୍ନାଥଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ଯାହା ଯେତେବେଳେ ମୋର ନ ହେଉଛି, ମୁଁ ଡାକିଦେଲେ ମୋର ସେ କାମଟା ହେଇଯାଉଛି।
ଯାହା ଡାକିଲେ ହେଉଛି, କିନ୍ତୁ ଏମିତି କୋଉଦିନ ପ୍ରଭୁଙ୍କ ପ୍ରତି ଆସିନି ଯେ ପ୍ରଭୁ ଏତେ ଡାକିଲିଣି କ'ଣ ଶୁଣୁନାହାନ୍ତି, ସେମିତି ହେଇନି?
ଆଉ ଯୋଡ଼େ ଅନୁଭୂତି ମାନେ ଆଶୀର୍ବାଦ ତାଙ୍କର ମାନସିକ କରିଛି, ସେଇ ଯୋଉଟା ସବୁ ହେଇଛି, ବହୁତ କାମ ହେଇଛି, ମୁଁ ଉପକୃତ ହେଇଛି। ଆଉ ସେ ଯୋଡ଼ିଏ କାମ ହେଲେ ମୁଁ ପ୍ରଭୁଙ୍କ ପାଖେ ବହୁତ ଚିର ଋଣୀ ହେବି, କୋଟି କୋଟି ମୁଣ୍ଡିଆ ମାରିବି।
ହଉ, ସେମିତି ପ୍ରଭୁଙ୍କ ପାଇଁ ମୁଣ୍ଡିଆ ମାରନ୍ତୁ ଆପଣ। ଗୋଟେ ଆମେ ପାଞ୍ଜିକା ଟିକେ ଦେବୁ, ସଂକ୍ଷିପ୍ତ ପାଞ୍ଜିଟେ। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେଇ ଅନୁଭୂତିକି ଆପଣ ଦେଖୁଛନ୍ତି। ଅଛନ୍ତି ଆହୁରି ଅନେକ ଭକ୍ତ, ସ୍ୱାଗତ କରିବା, ତାଙ୍କର ଅନୁଭବ ନିଶ୍ଚିତ ଭାବରେ ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, ଆମର ଭକ୍ତମାନେ ସେଠି ସିଧା ପ୍ରସାରଣ ଆପଣଙ୍କୁ ଦେଖୁଛନ୍ତି। ନାଁ କ'ଣ?
ମନୋଜ କୁମାର ସାହୁ, ଗଞ୍ଜାମ ବ୍ରହ୍ମପୁର କନିସିରୁ ଆସିଛୁ।
ଗଞ୍ଜାମରୁ ଆପଣ ଆସିଛନ୍ତି। ଟିକେ ସିଧା ଠିଆ ହେବେ ଆପଣ। ବାସ୍, ଯେଉଁ ଗଞ୍ଜାମ କଥା କହିଲେ, ଗଞ୍ଜାମରୁ ଯେତେ ଭକ୍ତମାନେ ସବୁ ଆସନ୍ତି, ପ୍ରାୟତଃ ଦିଗପହଣ୍ଡି, ଗଞ୍ଜାମ ଏସବୁ ଆସିଛନ୍ତି। ଆପଣ ଆଜି ଯେଉଁ ଆସିଲେ, କ'ଣ କିଛି ଦର୍ଶନ ପାଇଁ ନା ଆଉ କିଛି କାର୍ଯ୍ୟ ଥିଲା?
ନାଇଁ, ଦର୍ଶନ ପାଇଁ ଆଗା 3 ଦିନ ହେଲା ଆସୁ ଆସୁ ହେଉଥିଲୁ, ଆସିପାରୁନଥିଲୁ। ଆଜି କିନ୍ତୁ ସୁଯୋଗ ମିଳିବା ଯୋଗୁଁ ଆସିଲୁ।
ଆସିବାକୁ ଚାହୁଁଛନ୍ତି, ଆସିପାରୁନାହାନ୍ତି, ଏମିତି କାହିଁକି ହୁଏ?
ଆଉ ଡୋରି ନ ଲାଗିଲେ ଏଠିକି କିଏ ହେଲେ ଆସିପାରିବେନି। ଜଗନ୍ନାଥଙ୍କ ଡୋରି ଲାଗିଲେ ଆଗା ଏଠିକି ଆସନ୍ତି।
ଡୋରିକି ସମସ୍ତେ ବିଶ୍ୱାସ ଆପଣ ବି କରିଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ ଇଏ କାର୍ଯ୍ୟକ୍ରମ?
ଏଇଟା ଅନୁଭୂତି କାର୍ଯ୍ୟକ୍ରମ।
ଆପଣ ଜାଣିଛନ୍ତି ତାହେଲେ। ଆଉ ଅନୁଭୂତି ଦେଖନ୍ତି?
ଦେଖ, ସବୁବେଳେ ଦେଖୁଛୁ।
ସବୁବେଳେ ଦେଖନ୍ତି। କୋଉ କୋଉ ଭକ୍ତଙ୍କର ଅନୁଭୂତି ଭଲ ଲାଗେ?
କେତେ ଜଣ ଯେଉଁ ବୁଢ଼ା ବୁଢ଼ୀ ଆସିଥାଉଛନ୍ତି, ତାଙ୍କର ଅନୁଭୂତି ଗୁଡ଼ା ଯେଉଁ କହିଲେ, ସେ ଅନୁଭୂତି ଗୁଡ଼ିକ ବହୁତ ଭଲ ଲାଗେ।
ହୃଦୟସ୍ପର୍ଶୀ ହୁଏ ସେଇ ବୁଢ଼ାବୁଢ଼ୀ ଲୋକଙ୍କର, ବୃଦ୍ଧ ବୃଦ୍ଧାମାନେ ଯେତେବେଳେ କୁହନ୍ତି, ବାସ୍ତବ ସେ ଅନୁଭବ କରିଥାନ୍ତି ଦୁଃଖ କ'ଣ, ଯନ୍ତ୍ରଣା କ'ଣ, ତାଙ୍କ ଅନୁଭୂତି ଆପଣଙ୍କ ପାଖରେ ଭଲ ଲାଗିଥାଏ। ଆପଣଙ୍କର ଆଜି ଅନୁଭୂତି କହିବେ, କ'ଣ ଅନୁଭୂତି କହିବେ କିଏ କହିଲେ?
ମୋର ଅନୁଭୂତି ହେଉଛି କେତେ ବିପଦ ସ୍ଥାନରୁ ମୋତେ ଉଦ୍ଧାର ପାଇଛି। ଭଗବାନଙ୍କୁ ଯେତେବେଳେ ଡାକିଛି ସେତେବେଳେ ଉଦ୍ଧାର ପାଉଛି।
ସେଇ ଯେଉଁ ବିପଦରୁ ଗୋଟିଏ କୁହନ୍ତୁ। ଯେତେବେଳେ ବିପଦ ଆସିଛି, ସବୁବେଳେ ତ ବିପଦ ଆସୁନଥିବ, ମଝିରେ ମଝିରେ ବିପଦ ଆସିବ। ସେ ଗୋଟିଏ ବିପଦ କଥା କହିଲେ, କ'ଣ ଘଟିଥିଲା, ହେଇଥିଲା?
ଏବେ କିଛି ଦିନ ତଳେ ବାପାଙ୍କ ଦେହ ବହୁତ ଅସୁସ୍ଥ ହୋଇଥିଲା। ସେତେବେଳକୁ ଆମକୁ ସେ ଆଇସିୟୁରେ ରଖିବାକୁ ପଡ଼ିଥିଲା। ଆମେ ଆଇସିୟୁ ଖୋଜୁ ଖୋଜୁ ବହୁତ ହଇରାଣ ହେଇଥିଲୁ। କିନ୍ତୁ ଭଗବାନଙ୍କ ଡାକିବା ଯୋଗୁଁ ଆମକୁ ଗୋଟେ ଦିନ ପରେ ଆଇସିୟୁଟା ମିଳିଲା ବଡ଼ ମେଡ଼ିକାଲରେ। ବାପା ଦେହ ଦେଖେଇଲେ, ଆଉ ଭଲ ହେଲେନି, ଉପରକୁ ଚାଲିଗଲେ ଆଉ।
ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, କୃପା ପାଇଛନ୍ତି। ଯେତେବେଳେ ମେଡ଼ିକାଲ କେସ୍ରେ ସମସ୍ତେ ଟିକେ ବିଚଳିତ ରୁହନ୍ତି, ବିବ୍ରତ ରୁହନ୍ତି, ସେଇ ସମୟରେ ହିଁ ଭଗବାନଙ୍କୁ ଆପଣ ଖୋଜି ତାଙ୍କର କୃପା କରୁଣାକୁ ମାଗିଛନ୍ତି, ଭିକ୍ଷା ଅନୁଭବ କରିଛନ୍ତି।
ଅନୁଭବ, ହଁ ଆଜ୍ଞା, ଭିକ୍ଷା କରିବା ଯୋଗୁଁ ଆମକୁ ଆଇସିୟୁଟା ମିଳିଲା। 4 ଦିନ ଆଇସିୟୁରେ ରହିଲା ପରେ ତାଙ୍କର କାଳ ସରିବାକୁ ଅଛି, ଆଉ କ'ଣ କରିବା?
ଦିନେ ସମସ୍ତେ ତ ଯିବା, ଆଉ ସମୟ ଯାହାର ଆସିବ କେହି ରହିବେନି ନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରତି ସେଇ ଦିନଟି ମନେ ରଖୁଛନ୍ତି, ପ୍ରଭୁଙ୍କୁ ଡାକିଲେ ମଧ୍ୟ ପ୍ରଭୁ ଶୁଣନ୍ତି।
ହଁ, ନିଶ୍ଚିତ ଭାବେ। ଆମର ଆଗରୁ ମଧ୍ୟ ଆଉ ଜଣେ ପେସେଣ୍ଟ ଆସିଥିଲେ, ତାଙ୍କେ ମଧ୍ୟ ଏମିତି ପ୍ରଭୁଙ୍କୁ ଡାକିବା ଯୋଗୁଁ ତାଙ୍କୁ ମଧ୍ୟ ମିଳିଥିଲା। ମୁଁ ମଧ୍ୟ ଡାକିଲି, ତାଙ୍କୁ ଯେମିତି ମିଳିଲା ଆମକୁ ମଧ୍ୟ ସେମିତି ମିଳୁ ବୋଲି କହିବା ଯୋଗୁଁ ଆମକୁ ମଧ୍ୟ ଆଇସିୟୁ ବଡ଼ କଷ୍ଟ ବଡ଼ ମେଡ଼ିକାଲରେ ମିଳିଲା।
ତାଙ୍କେ ଦେଇଛନ୍ତି। ଯାହା ହଉ, ଆପଣ ଏତେ ବିଳମ୍ବରେ ତାଙ୍କେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଅନୁଭବର କଥାକୁ ପ୍ରକାଶ କରିବେ ଆମର ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରାକେଶ କୁମାର, ମୁଁ ଅନୁଗୁଳରୁ ଆସିଛି।
ରାକେଶ କୁମାର, ଅନୁଗୁଳ। କ'ଣ କରୁଛନ୍ତି ଆପଣ?
ମୁଁ ଜବ୍ କରେ। ତ ବହୁ ବର୍ଷ ପରେ ଜଗାର ଡୋରି ଲାଗିଲା, ତ ସୁଯୋଗ ମିଳିଲା ବହୁତ ବର୍ଷ ପରେ, ତ ଜଗାକୁ ଦର୍ଶନ କରିବାକୁ ଆସିଲୁ।
ବହୁ ବର୍ଷ ପରେ ସୁଯୋଗ ମହାପ୍ରଭୁ ଦେଲେ। କେତେ ବର୍ଷ ବ୍ୟବଧାନ ହେଇଗଲା ଆପଣଙ୍କର?
ମ୍ୟାକ୍ସିମମ୍ 5 ବର୍ଷ ହେଇଯିବ ଲାଗିନଥିଲା ଡୋରି, ଜଗାର ଡୋରି ଲାଗିଲାରୁ ବହୁତ ଇଏ।
5 ବର୍ଷ ବ୍ୟବଧାନ ଭିତରେ ଆପଣ ଆସିଛନ୍ତି। 5 ବର୍ଷ କାଳ ମହାପ୍ରଭୁଙ୍କ କଥା ମନେ ପଡୁନି? ଚିନ୍ତା କରୁନ?
ମନେ ତ ପଡୁଥିଲା, ଇଏ ତ ଜଗା ଡୋରି ନ ଲାଗିଲେ ହବନି, କିଛି ଅସମ୍ଭବ ନୁହଁ। ଜଗା ଡୋରି ଲାଗିଲେ ଆମେ ଆସିଲୁ ଏତେ ବାଟ, ବହୁତ ଆନନ୍ଦ ଲାଗୁଛି।
ଦର୍ଶନ ସରିଛି?
ଦର୍ଶନ ଏପର୍ଯ୍ୟନ୍ତ ସରିନି, ଲାଇନରେ ଥିଲୁ, ପହଡ଼ ପଡ଼ିଗଲା।
ଯିବେ ଏଇଲେ ଦର୍ଶନ କରିବା। ତା ଭିତରେ ଆପଣ ରହିଗଲେ, ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିଦେବା ଭଲ କଥା। ତେବେ ଅନୁଭୂତି କହିବା ପାଇଁ ଯେଉଁ ଆପଣଙ୍କର ଇଚ୍ଛା ରହିଛି, କ'ଣ କୋଉଦିନ ଘଟିଲା ସେ ଅନୁଭବ କରିଥିଲେ ଆପଣ ବା ଅନୁଭୂତି ହେଇକି ରହିଛି?
ଅନୁଭୂତିରେ କୋଭିଡ଼ରେ ମୁଁ ବାହାରେ ଫସି ଯାଇଥିଲି। ଜଗାଙ୍କୁ ଡାକିଲା ପରେ ମୁଁ ବହୁତ ଅସୁବିଧାରେ ଥିଲି, ତ ଜଗାଙ୍କୁ ଡାକିଲା ପରେ ମୁଁ ସେ ଅସୁବିଧାରୁ ବାହାରିଛି। ତ
ସେଇ ଯେଉଁ କୋଭିଡ଼ ସମୟରେ ବାହାରେ ଥିଲେ, ଅସୁବିଧାରେ ଥିଲେ, ସେ କ'ଣ ଫ୍ୟାକ୍ଟଟା କ'ଣ ସେଇଟା କହିଲେ?
ସେ ଫ୍ୟାକ୍ଟ ତ ଆଉ କହିହେବନି, ଯେଉଁ ଫ୍ୟାକ୍ଟ ସେ ଯେଉଁ ବିତି ଯାଇଛି ବିତି ଯାଇଛି।
ସେଇଟା ହିଁ ଅନୁଭୂତି କ'ଣ?
ସେଇଟା କ'ଣ ମାନେ ମୋର ଜବ୍ ସେତେବେଳେ ବାଙ୍ଗାଲୋରରେ ଥିଲା, ତ କୋଭିଡ଼ ସମୟରେ ସବୁ ଲକଡାଉନରେ ବନ୍ଦ। ସେ ଯେଉଁ କ୍ରିଟିକାଲ ସମୟରେ ଯେଉଁ ମାନେ ଇଏ କରିଛୁ, ଖାଲି ପ୍ରଭୁଙ୍କୁ ଡାକିକି ରହିବା କଥା, ଜଗାକୁ ଡାକିକି, ନହେଲେ ଆଉ କିଛି ଉପାୟ ନାହିଁ ସେଇ ସମୟରେ। ତ ଜଗା ବି ସାହା ହେଇଥିଲେ, ପ୍ରଭୁ ଡାକ ଶୁଣିଥିଲେ, ତ ସେଥିପାଇଁ।
ନାଇଁ, ସେ ସମୟରେ ଅନେକ ଚାକିରି ହରେଇଛନ୍ତି, ଅନେକ ରୋଜଗାର ପନ୍ଥା ସମସ୍ତଙ୍କର ଯାଇଛି, ଆପଣ ବି ତା ଭିତରୁ ଜଣେ। ଏ ଅନୁଭବ ସମସ୍ତେ ପାଇଛନ୍ତି, କାହାକୁ ଆଉ ଅଛପା ନାହିଁ କି କଷ୍ଟ ସମସ୍ତେ ପାଇଛନ୍ତି। ତା ଭିତରେ ଆପଣ କହୁଛନ୍ତି ସେଇ ସମୟରେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ କ'ଣ ବ୍ୟବସ୍ଥା କରିଥିଲେ?
ପ୍ରଭୁ ତ ମୋତେ ଯେତିକି ବି ଅନୁଭୂତି ଲାଗୁଛି, ପ୍ରଭୁ ମୋ ଡାକ ଶୁଣିଥିଲେ, ସେଥିପାଇଁ ଆଜି ଜଗା ଦର୍ଶନ କରିବାକୁ ଆସିଛି। ତ ଏପର୍ଯ୍ୟନ୍ତ ବି ଜଗା ଦର୍ଶନ କରିନାହିଁ। ତ ନିଶ୍ଚିତ କରିକି ତ ଯିବି।
ଦର୍ଶନ ତ ନିଶ୍ଚିତ କରିବେ। ମନର ବଳ ଅଛି?
ମନରେ ବଳ ଅଛି, ଜଗା ଦର୍ଶନ ନିଶ୍ଚୟ କରିକି ଯିବି।
ଆମ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖୁଛନ୍ତି, ଫ୍ୟାମିଲି ବି ଆମର ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି।
ଫ୍ୟାମିଲି ଦେଖୁଛନ୍ତି, ଆପଣ ଦେଖୁନାହାନ୍ତି?
ନାଇଁ, ଦେଖୁଛି ମୁଁ ବି ଜଗନ୍ନାଥ।
ମଝିରେ ମଝିରେ
ସେମିତି।
ଆପଣଙ୍କ କଥାରୁ ଜଣା ପଡ଼ିଯିବ। ଏ ଦ୍ୱାରେ ଆପଣ ଜୀବନ କାଳ ଭିତରେ କେବେ ମିଛ କହିଛନ୍ତି, ଆନନ୍ଦ ପାଇଛନ୍ତି?
ନା, ମିଛ କହିଲେ ବି ଆନନ୍ଦ ନାହିଁ।
ମିଛ କହିଲେ ଆନନ୍ଦ ନାହିଁ?
ମିଛ କହିବାର କିଛି ଇଏ ନାହିଁ, ଭ୍ୟାଲ୍ୟୁ ନାହିଁ। ଯୋଉଠି ବଞ୍ଚି ପାରିବେ ତ ମିଛ କହିଲେ ତାର କିଛି ଭ୍ୟାଲ୍ୟୁ ଅଛି, ଅଛି।
ଆନନ୍ଦ ଅଛି ସେଇଠି। ଆଉ କହିଲେ ମିଛ, ଆଉ କହୁଛନ୍ତି ମିଛରେ ଆନନ୍ଦ ନାହିଁ ବୋଲି ଏଇଲେ କହିଦେଲେ।
ବିନା ମାନେ କିଛି ପ୍ରୋବ୍ଲେମ ନ ଆସିଲେ, ଯୋଉଠି ଆପଣ ବିପଦରେ ପଡ଼ିଛନ୍ତି, ସେଠି ଯଦି ମିଛର ଆବଶ୍ୟକ ହେଉଛି ତାହେଲେ ମିଛ କହିପାରିବେ, ତ ସେଥିପାଇଁ କିଛି ନାହିଁ।
ସେଥିରେ ବି ଆନନ୍ଦ ମିଳେ।
ଆନନ୍ଦ ମିଳେ। ତ ବିନା ଇଏରେ ମିଛ କହିଲେ ସେଇଟା ମହାପାପ ପୁରା, ଜଗନ୍ନାଥ ଉପରବାଲା ବି ଦେଖୁଛନ୍ତି।
ଆପଣ ପାପକୁ ଜାଣିଛନ୍ତି, ପୁଣ୍ୟକୁ ଜାଣିଛନ୍ତି, ନାଇଁ? କାହାକୁ ବେଶୀ କରିବା ପାଇଁ କି ପସନ୍ଦ କରନ୍ତି?
ବେଶୀ ମୁଁ ଚେଷ୍ଟା କରେ ମାନେ ପୁଣ୍ୟ କରିବା ପାଇଁ। ଯୋଉ ମୋର ମାନେ ବହୁତ ଅଫସୋସ ଅଛି, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବି ବୋଲିକି ଜଗା।
ପୁଣ୍ୟ କରିବେ।
ଆଜ୍ଞା।
କ'ଣ ପୁଣ୍ୟ ଜାଣିଛନ୍ତି? ପୁଣ୍ୟ କାହାକୁ କୁହନ୍ତି କହିଲେ?
ପୁଣ୍ୟ ମାନେ ମୁଁ ଲୋକଙ୍କର ସେବା କରିବାକୁ ଚାହୁଁଛି, ମାନେ ଯୋଉ ଆମର ସବୁ ଅନାଥ ଲୋକ ଅଛନ୍ତି ତାଙ୍କର ସେବା କରିବାକୁ ଚାହୁଁଛି।
ଅନାଥଙ୍କ ପାଇଁ ତ ଜଗନ୍ନାଥ, ଆପଣ କ'ଣ ସେବା କରିବେ?
ଜଗନ୍ନାଥ ତ ଆମମାନଙ୍କୁ ହିଁ ଗଢ଼ିଛନ୍ତି ଯେ ସେବା କରିବା ପାଇଁ, ଆମେ ତ ପ୍ରୟାସ ତାଙ୍କର ସବୁ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ସମ୍ପୂର୍ଣ୍ଣ ସମର୍ପି ଯାଇଛନ୍ତି, ସେଇ ପ୍ରଭୁ ହିଁ ଆପଣଙ୍କ ମାଧ୍ୟମରେ ସବୁ କରିବେ, ମଣିଷ ଦ୍ୱାରା ମାଧ୍ୟମରେ କରାନ୍ତି। ସେବାର ମନୋଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ ସେବାର ମନୋବୃତ୍ତି ନେଇ ଆସେ, ମୁଁ ଅନ୍ୟମାନଙ୍କୁ ସେବା କରିବି, ଅନ୍ୟମାନଙ୍କର ଉପକାର କରିବି, ତାହା ହିଁ ବାସ୍ତବରେ ସେ ଆନନ୍ଦ ମିଳିଥାଏ। ଯେତେବେଳେ ପରର କିଛି ଉପକାର ଯେଉଁଦିନ ଆପଣ କରିଥିବେ, ସେଇଦିନ ଖୁସି ଲାଗିଥିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତି ଅଛି, ସେ ତାଙ୍କର କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସତ୍ୟବ୍ରତ ସ୍ୱାଇଁ, ଟାଙ୍ଗିରୁ ଆସିଛି।
ସତ୍ୟବ୍ରତ, ଆପଣ ସତ୍ୟକୁ ବ୍ରତ ଭାବରେ ଧରିଛନ୍ତି।
ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ, ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ଏମିତି ଚାଲିଛି। ବାପା ବୋଉଙ୍କଠୁ ଏଇଟା ପ୍ରଥମ, ବୋଉଙ୍କର ବେଶୀ ଇଏ, ବୋଉଙ୍କ।
ଯେତେବେଳେ ଆପଣ କହୁଛନ୍ତି ସତ୍ୟବ୍ରତ, ସତ୍ୟକୁ ବ୍ରତ ହିସାବରେ ଆପଣ ଧରିଛନ୍ତି, ଆନନ୍ଦ ପାଉଛନ୍ତି?
ଆଜ୍ଞା, ଠାକୁରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବି ଚାଲିଛି ଏମିତି। ମୁଁ ଗୋଟେ ଅନୁଷ୍ଠାନ ଆଜ୍ଞା କରିଛି, ଶିକ୍ଷାନୁଷ୍ଠାନ, ଯେଉଁଟା ମୋର 25 ବର୍ଷ ପରେ ବି ହେଇଗଲାଣି।
ଯିଏ ସତ୍ୟରେ ରହେ, ସତ୍ୟକୁ ଆଧାର କରିକି ସେ ଜୀବନକୁ ଅତିବାହିତ କରେ, ନିଶ୍ଚିତ ଭାବରେ ତାର ଉନ୍ନତି ହେଇଥାଏ। ଆପଣ ଗୋଟେ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ କ'ଣ, ଆହୁରି ଅନେକ ଅନୁଷ୍ଠାନ ପ୍ରଭୁଙ୍କ କୃପାରୁ କରିବେ। ତେବେ ଆଜି ଯେଉଁ ଦର୍ଶନ ପାଇଁ ଆସିଛନ୍ତି ନା ପ୍ରଭୁଙ୍କୁ କିଛି କୋଉଠି ଅଟକି ଗଲା କାର୍ଯ୍ୟ?
ନାଇଁ, ପରିବାରଙ୍କ ସପରିବାର ଆସିଛୁ।
ବାପା, ବୋଉ, ଦାଦା, ଖୁଡ଼ି ସମସ୍ତ ଏପର୍ଯ୍ୟନ୍ତ ଆମର ଜଏଣ୍ଟ ଫ୍ୟାମିଲି ବି ଅଛି। ଏପର୍ଯ୍ୟନ୍ତ ସାଙ୍ଗ ହେଇକି କେମିତି ଆସୁ। ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ, ଏ ବର୍ଷ ଆସିଛୁ।
ପ୍ରକୃତରେ ଯୌଥ ପରିବାର ଏକାଠି ରହିବାର ଆନନ୍ଦ ଆପଣ ଅନୁଭବ କରିଛନ୍ତି?
ଏପର୍ଯ୍ୟନ୍ତ ଅନୁଭବ ଚାଲିଛି।
ପରିବାରରେ କେତେ ସଦସ୍ୟ?
14।
14 ଜଣ ଏକାଠି ରହିକି ପରସ୍ପର ଭିତରେ ଗୋଟେ ଆନନ୍ଦର ବାତାବରଣ ପ୍ରତି ଘରେ ପ୍ରତିଦିନ ସୃଷ୍ଟି ହେଉଛି।
ଆଜ୍ଞା।
ହଉ, ଇଏ ଭଗବାନଙ୍କ କୃପା।
ଆଜ୍ଞା, ନିଶ୍ଚିନ୍ତ ଜଗନ୍ନାଥଙ୍କ କୃପା। ବୋଉ ସବୁବେଳେ ସକାଳୁ ଦେଖନ୍ତି, ମୁଁ ବି ସବୁବେଳେ ଦେଖେ। ଯେଉଁ 5ଟା ପୂର୍ବରୁ ଯେଉଁଟା ଆପଣଙ୍କର ଯେଉଁ କଥା ହୁଏ ସୂର୍ଯ୍ୟଙ୍କ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ, ସେଟା ପୁରା ଏପର୍ଯ୍ୟନ୍ତ ସବୁଦିନ ସକାଳୁ ମୁଁ ଦେଖେ, ବୋଉ ଦେଖନ୍ତି, ବାପା ଦେଖନ୍ତି, ସନ୍ଧ୍ୟା ରାତିରେ ବି ଦେଖିବା ଗୋଟେ ଆମର ଏଇଟା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଆମର ଭକ୍ତମାନେ ଆପଣଙ୍କୁ ସେଠି ଅପେକ୍ଷା କରିଛନ୍ତି। କାହିଁ କହିଲେ, କ'ଣ ପାଇଁ ଅପେକ୍ଷା କରିଛନ୍ତି? ଅନୁଭୂତି ଟିକେ କହିବେ ପରା, ଆପଣ ଭୁଲି ଯାଉଛନ୍ତି କି? ହଁ, ଆଉ କୁହନ୍ତୁ।
ଗୋଟେ ଅନୁଭୂତି କହୁଛି, ଆଜିର ଅନୁଭୂତି କଥା କହୁଛି। ଆଜି ପରିବାର ସହ ଆମେ ଆସିଛୁ। ବିରଜାଙ୍କ ଦର୍ଶନ କରି ଆସିଲା ବେଳକୁ ଆମେ ଦୁଇଟା ଗାଡ଼ିରେ ଆସିଛୁ। ଗୋଟେ ଗାଡ଼ିରେ ବୋଉ ବୁଢ଼ୀ ମଣିଷ ହେଇଗଲେଣି। ଆଗ କାର୍ର ଏଇଟାକୁ କାଢ଼ିଛନ୍ତି, ହାତ ହେଠି ରହିଯାଇଛି। ସାନ ଭାଇ ଜଣେ ଏମିତି ସେପଟେ ଛିଡ଼ା ବି ହେଇଛି, ସେଠି ଚାପି ଦେଇଛି। ବୋଉ କହୁଛି ରେ ମୁଁ ଚାପିଗଲା, ଚାପିଗଲା। କିନ୍ତୁ ତାପରେ ସେ ଜଗନ୍ନାଥ ପାଖକୁ ଆସିଛି ବୋଲି ଏପର୍ଯ୍ୟନ୍ତ ଖାଇନି, ସିଏ ଲାଇନ୍ରେ ଛିଡ଼ା ହେଇଛି। ତେଣୁ ବର୍ତ୍ତମାନ ସେ କହୁଛି ନା ନା ମୋର କିଛି ହେଇନି। ଆଉ ଦେଖୁଛି ବର୍ତ୍ତମାନ ନା ମୋର କିଛି ବି ହେଇନି। ଏଇଟା ସେ ଠାକୁରଙ୍କର କୃପା ନା। ଆଉ ଆଜିର ଅନୁଭୂତି କଥା କହୁଛି, ଆଉ ପୂର୍ବ ଅନୁଭୂତି କହୁଛି। ମାନେ କଥା ହେଉଛି ଏମିତି, ଥରେ ପିଲାଙ୍କୁ ପିକନିକ୍ ନେଇଯାଏ, 60-70 ପାଖାପାଖି ପିଲା ବସ୍ ନେଇକି ଯାଏ। ହଠାତ୍ 5-10 ଜଣ ପିଲା ଅଧିକା ହେଇଗଲେ। କିଛି ଗାର୍ଡ଼ିଆନ୍ ମୋ ପାଖରେ ପଢ଼ିଛନ୍ତି, ସେ ଛୁଆ ବି ମଧ୍ୟ ଗାର୍ଡ଼ିଆନ୍ କହିଛନ୍ତି ନା ଆଙ୍କର କିଛି ହେଇଯାଉ। କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲୁଛି। ସେ କିଛି କଲେନି, ସୁନ୍ଦରରେ ପିଲା ଆସିଲେ। ତାପରେ କହିଲେ ଆହା, ଏଇଟା ଗୋଟେ ଠାକୁରଙ୍କର ବଡ଼ କୃପା।
ଜୀବନରେ ଦୁଇଟି ଅନୁଭବ ପାଇଛନ୍ତି ନା ଆହୁରି ଅନେକ ଅନୁଭବ ଆପଣଙ୍କର ଅଛି? ଆଉ ଗୋଟିଏ ଅନୁଭବ କହିଲେ।
ଆଉ ଦୁଇଟା ତ ମନେ ପଡ଼ୁନି, ସେମିତି ବହୁତ ଅଛି। ଠାକୁରଙ୍କ କୃପାରୁ ଚାଲିବ ସବୁ ଜିନିଷ, ଆଉ ଠାକୁର କୃପାରୁ ଚାଲିବ। ଯେପର୍ଯ୍ୟନ୍ତ ଠାକୁର ଚଲାଉଥିବେ ସେପର୍ଯ୍ୟନ୍ତ କାମ ମୁଁ ଚଲାଉଥିବି।
ଠାକୁର ଚଲାନ୍ତି ନା ଆପଣ ଚଲାନ୍ତି?
ଠାକୁରଙ୍କ ନିର୍ଦ୍ଦେଶରେ ଆମେ ଚାଲୁ। ଠାକୁର ଯେଉଁ ପ୍ରକାର କରନ୍ତି ସେ ପ୍ରକାର ଆମେ କରିକି ଚାଲୁ। ଆଜି ପର୍ଯ୍ୟନ୍ତ ବି ମୁଁ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ପିଲାଙ୍କୁ ସେମିତି କିଛି କହେନି। ଆଉ ସେ ପର୍ଯ୍ୟନ୍ତ ମୁଁ ମୋର ଗୋଟେ ଶିକ୍ଷା ଉପରେ ଆନ୍ତରିକତା ରହିଛି, ଗୋଟେ ଇଏ ରହିଛି ଯେ ମୁଁ ସମସ୍ତଙ୍କୁ ଭଲ ଭାବରେ କର୍ମ କରିବାକୁ ଦେବି।
ଅନ୍ୟମାନଙ୍କୁ ଶିକ୍ଷା ଦେବାର ଯେଉଁ ଆପଣଙ୍କର ଗୋଟେ ଆଗ୍ରହ ରହିଛି, ସେବା ବ୍ରତ ବୋଲି ଭାବି ଦେଇଛନ୍ତି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଅର୍ଥ ଅଭାବ ଏମିତି ଅନେକ ଅଛନ୍ତି, ଉଚ୍ଚଶିକ୍ଷିତରୁ ବଞ୍ଚିତ ହେଉଛନ୍ତି, ଶିକ୍ଷା ଲାଭ କରିପାରୁଛନ୍ତି, ସେମାନଙ୍କୁ ଟିକେ ସହଯୋଗ କରନ୍ତି?
ମୁଁ ଆଜ୍ଞା ଏବେ ମୂଳରୁ ତ ଆପଣଙ୍କୁ କହିଲି, ଆଜି ପର୍ଯ୍ୟନ୍ତ 25 ବର୍ଷ ପ୍ଲସ୍ ହେଇଗଲା। ଏବେ ଗୋଟେ ପ୍ରୋଗ୍ରାମ୍ କରିଥିଲି ଯେ ଗରିବଠୁ ମୁଁ ପ୍ରଥମ ପ୍ରାୟୋରିଟି ଦିଏ ଗରିବମାନଙ୍କୁ। ଆଉ ସେ ପିଲା ଆଜି ପର୍ଯ୍ୟନ୍ତ ମୋ ପାଖରେ ବି ଅଛନ୍ତି, ଅର୍ଫାନ ପିଲା ୱିଦାଉଟ୍ ମନିରେ ଏମିତି ମଧ୍ୟ କିଛି ମୋ ପାଖରେ ପିଲା ପଢ଼ୁଛନ୍ତି ଏପର୍ଯ୍ୟନ୍ତ।
ପ୍ରକୃତରେ ସେଇମାନଙ୍କୁ ଯେତେବେଳେ ଆପଣ ବିନା ଅର୍ଥରେ ଶିକ୍ଷାଦାନ ଦିଅନ୍ତି ବା ଶିକ୍ଷାରୁ ସୁଯୋଗ ଦିଅନ୍ତି, ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ, ଠାକୁରଙ୍କର କୃପା ମୁଁ ଭାବେ ଏଇଟା। ଆଉ ଗୋଟେ ପ୍ରକାର ସେବା ବି ଚାଲିଛି, ଗୋଟେ ଚାଲିଛି।
ହଉ, ଏ ମନୋବୃତ୍ତି ଯେହେତୁ ନା ସତ୍ୟବ୍ରତ, ସତ୍ୟକୁ ନିଶ୍ଚିତ ପାଥେୟ କରିବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଆମେ ଏ ସଂସାରକୁ ଆସିଛେ, ଏ ସଂସାରରେ କିଛି କରିବା, ଭଲ କାମ କରିବା, ସତ୍ କାର୍ଯ୍ୟ କରିବା, ସତ୍ ଚିନ୍ତା କରିବା, ସେଇଥିପାଇଁ ପ୍ରଭୁ ଆମକୁ ମଣିଷ ଜୀବନ ଦେଇଛନ୍ତି।